ଆଜି ପାଟକୁରାରେ ସମସ୍ୟା, ସମସ୍ୟା ଆଉ ସମସ୍ୟା। ଯଦି ଓଡ଼ିଶାର କୌଣସି ନିର୍ବାଚନ ମଣ୍ଡଳୀ ଏକ ନମ୍ବରରେ ଅଛି ଦାଦନରେ, ସେ ହେଉଛି ପାଟକୁରା। ଯଦି କୌଣସି ଜାଗାରେ ସ୍କୁଲ ଅଧିକ ବନ୍ଦ ହେଇଛି, ମଦ ଦୋକାନ ବେଶୀ ଖୋଲିଛି, ସେ ହେଉଛି ପାଟକୁରା। ଯଦି କୌଣସି ନିର୍ବାଚନ ମଣ୍ଡଳୀରେ କେନାଲ ଅଛି କିନ୍ତୁ ପାଣି ନାହିଁ, ସେ ପାଟକୁରା। ଯଦି କୌଣସି ଜାଗାରେ ବଡ଼ ବଡ଼ ପାଟରେ ସାମାନ୍ୟ ଜଳ ବର୍ଷା ହେଲେ ଜଳ ନିଷ୍କାସନ ହେଇପାରୁନି, ସିଏ ହେଉଛି ପାଟକୁରା। ପାଟକୁରାରେ ମାନେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଇଏ କଥା ହେଉଛି ପାଟକୁରା। ପାଟକୁରା ବିଷୟରେ କହିଲେ ରାତି ପାହିଯିବ, କଥା ସରିବ ନାହିଁ। ତେଣୁ ପାଟକୁରାବାସୀ ଏଥର ଜବାବ ଦେବେ, ଦୃଢ଼ ଜବାବ ଦେବେ କି ପାଟକୁରାରେ ପ୍ରତିନିଧି ଶାସନର ଶେଷ ହେବ, ପାଟକୁରାରେ ପରିବାରବାଦର ଶେଷ ହେବ। ପାଟକୁରାରେ ଯିଏ ବିଧାୟକ ହେବ ସେ ନିଜେ ନିର୍ବାଚନ ଲଢ଼ିବ। ମୁଁ କୌଣସି ରାଜନୈତିକ ପରିବାରର ବ୍ୟକ୍ତି ନୁହଁ। ମୋର ବାପା ମା, ଜେଜେବାପା ଜେଜେମା କିଏ ମନ୍ତ୍ରୀ ଏମଏଲଏ ତ ଛାଡ଼, ୱାର୍ଡ଼ ମେମ୍ବରଟେ ମଧ୍ୟ ହେଇନାହାନ୍ତି। ମୁଁ ପୁରା କେବଳ ଛାତ୍ର।